ନମସ୍କାର, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 2 ତାରିଖ, ସୋମବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତିଦିନର ଏହିପରି ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକୁ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ତେବେ ଚାଲନ୍ତୁ ନଜର ପକାଇ ନେବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ପ୍ରଥମ ଖବର, eKYC ସଂଯୋଗ ଅବଧି ଶେଷ, ରହିଗଲେ 10 ଲକ୍ଷ ହିତାଧିକାରୀ। ତେବେ ରାସନ କାର୍ଡ଼ ସହ eKYC ସଂଯୋଗ ଅବଧି ଫେବୃଆରୀ 28 ତାରିଖ ଦିନ ଶେଷ ହୋଇଥିଲା। ଏହି ଅବଧି ବୃଦ୍ଧି ନ ହେବା ଫଳରେ eKYC ସଂଯୋଗରୁ ଆହୁରି 10,65,323 ଜଣ ହିତାଧିକାରୀ ବାଦ୍ ପଡ଼ିଯାଇଛନ୍ତି। ରାଜ୍ୟ ସରକାର ଅବଧି ବୃଦ୍ଧି ନକଲେ ଏହି ହିତାଧିକାରୀଙ୍କର ଭାଗ୍ୟ କ'ଣ ହେବ, ତାହାକୁ ନେଇ ଏକ ବଡ଼ ପ୍ରଶ୍ନ ଉଠିଛି। ପ୍ରାୟ ଦେଢ଼ ବର୍ଷ ତଳେ ରାଜ୍ୟ ସରକାର ପ୍ରତ୍ୟେକ ରାସନ କାର୍ଡ଼ ସହିତ eKYC ସଂଯୋଗ ପାଇଁ ନିଷ୍ପତ୍ତି ନେଇଥିଲେ। ରାଜ୍ୟରେ ଥିବା ପ୍ରାୟ 3 କୋଟି 28 ଲକ୍ଷ ହିତାଧିକାରୀଙ୍କ ପାଇଁ eKYC ସଂଯୋଗ ବାଧ୍ୟତାମୂଳକ କରାଯାଇଥିଲା। ପ୍ରଥମେ ଅଳ୍ପ କିଛି ମାସ ସମୟ ଦିଆଯାଇଥିଲା, କିନ୍ତୁ ଏହି ସମୟ ମଧ୍ୟରେ 20ରୁ 30% eKYC ମଧ୍ୟ ସଂଯୋଗ ସମ୍ଭାଳି ହେଲାନି। ଫଳରେ ସରକାରଙ୍କୁ ବାରମ୍ବାର ସମୟ ଗଡ଼ାଇବାକୁ ପଡ଼ିଲା। ଏବେ eKYC ସଂଯୋଗ ଆରମ୍ଭର ଦେଢ଼ ବର୍ଷ ପରେ ମଧ୍ୟ ଏହି କାର୍ଯ୍ୟ ଶେଷ ହୋଇପାରିନାହିଁ। ଏବେ ମଧ୍ୟ ପ୍ରତିଦିନ ରାଜ୍ୟରେ ପ୍ରାୟ 5000 ହିତାଧିକାରୀଙ୍କ eKYC ସଂଯୋଗ କରାଯାଉଛି। ପରବର୍ତ୍ତୀ ଖବର, ହୋଲିରେ ଅମାନିଆ ହେଲେ ଉଠାଇ ନେବ ପୋଲିସ। ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ସାଧା ପୋଷାକରେ ବୁଲିବେ ସ୍କ୍ୱାଡ୍। ତେବେ ହୋଲି ଦିନ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ କଟକ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା ବ୍ୟବସ୍ଥା ବଜାୟ ରଖିବା ଏବଂ ଅସାମାଜିକ ଯୁବକଙ୍କ ଉପରେ ନଜର ରଖିବା, ଅପରାଧୀଙ୍କୁ ସାବାଡ଼ କରିବା ପାଇଁ କଟକ ପୋଲିସ ପକ୍ଷରୁ ସହରରେ 17 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। କଟକ ସହରକୁ ସମ୍ପୂର୍ଣ୍ଣ ସହରକୁ ଦୁଇଟି ସେକ୍ଟର ଏବଂ ଛଅଟି ଜୋନ୍ରେ ବଣ୍ଟାଯାଇ ସୁରକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଛକ ଏବଂ ପ୍ରମୁଖ ରାସ୍ତାର ଥାନାରେ ହିତାଧିକାରୀମାନେ ଉପସ୍ଥିତ ରହିବେ। ଥାନା ପିସିଆର୍ ସହିତ 112ଟି ଭ୍ୟାନ୍ ଏବଂ ବାଇକ୍ ପିସିଆର୍ ହୋଲି ଖେଳ ଶେଷ ହେବା ପର୍ଯ୍ୟନ୍ତ ସହର ସାରା ପଇଁତରା ମାରିବେ। ଏହାଛଡ଼ା ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ଲାଗି ଦୁଇ ପ୍ଲାଟୁନ୍ ଫୋର୍ସ ରିଜର୍ଭ ହୋଇ ରହିବେ। ପରବର୍ତ୍ତୀ ଖବର, ଏ ବର୍ଷରେ ଅଧିକ ଖରା, ମାର୍ଚ୍ଚରୁ ମେ ମାସ ଭିତରେ 15 ଦିନ ହିଟ୍ ୱେଭ୍ ଆକଳନ, ଗରମ ଆହୁରି ବଢ଼ିବ। ତେବେ ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ଲହରୀ ଅବଧି ଅଧିକ ରହିବ। ମାର୍ଚ୍ଚରୁ ମେ ମାସ ଭିତରେ ଅଧିକ ଦିନ ହିଟ୍ ୱେଭ୍ ରହିବ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଅଧିକ ଦିନ ରହିପାରେ। ଉତ୍ତର ଏବଂ କେନ୍ଦ୍ରୀୟ ଓଡ଼ିଶାରେ 12ରୁ 15 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ଅଧିକ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଇଏମ୍ଡି ଜାରି କରିଥିବା ଆକଳନ ଅନୁସାରେ ମାର୍ଚ୍ଚରୁ ମେ ମାସ ଯାଏଁ ସ୍ୱାଭାବିକଠାରୁ ଅଧିକ ତାତି ରହିବ। କିନ୍ତୁ ଦେଶର ଉତ୍ତର ପଶ୍ଚିମ ଭାଗ ଓ କେନ୍ଦ୍ରୀୟ ଭାଗରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ସେହିଭଳି ମାର୍ଚ୍ଚ ମାସରେ ଦେଶର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ବା ସ୍ୱାଭାବିକଠାରୁ କମ୍ ରହିବ ବୋଲି ଜାରି ହୋଇଥିବା ବିସ୍ତାରିତ ଆକଳନରୁ କୁହାଯାଉଛି। ପରବର୍ତ୍ତୀ ଖବର, ମହାଯୁଦ୍ଧ ଭିତରେ ଦୁବାଇରେ ଫସି ରହିଲେ ପିଭି ସିନ୍ଧୁ, ପ୍ରଧାନମନ୍ତ୍ରୀଙ୍କୁ ଗୁହାରି କଲେ ଅଭିନେତା ଏବଂ ଅଭିନେତ୍ରୀ। ତେବେ ଶନିବାର ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ ପରେ ଆରମ୍ଭ ହୋଇଯାଇଛି ମହାଯୁଦ୍ଧ, ଯାହାର ଜବାବରେ ଇରାନ ମଧ୍ୟ ପାଲଟା ଆକ୍ରମଣ କରି ପୁରା ମଧ୍ୟପ୍ରାଚ୍ୟରେ 100ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରି ପ୍ରତିଶୋଧ ନେଇଥିଲା। ଏହାପରେ ଇରାନ ବାହାରିନରୁ ଦୁବାଇ ପର୍ଯ୍ୟନ୍ତ ଆମେରିକୀୟ ଘାଟିଗୁଡ଼ିକୁ ଟାର୍ଗେଟ କରିଥିଲେ। ଇରାନର ଆକ୍ରମଣ ଭିତରେ ଦୁବାଇ ବିମାନ ବନ୍ଦରରେ ବିଳମ୍ବିତ ରାତିରେ ପରିବେଶ ସାଧାରଣରୁ ଅଚାନକ ଭୟର ବାତାବରଣ ପରିଣତ ହୋଇଥିଲା। ମିସାଇଲ ଆକ୍ରମଣ ଏବଂ ବିମାନ ବନ୍ଦରରେ ବାରମ୍ବାର ଚେତାବନୀ ଭିତରେ ହଜାର ହଜାର ଲୋକମାନଙ୍କ ମଧ୍ୟରେ ଡର ଦେଖିବାକୁ ମିଳିଥିଲା। ତେବେ ଏହି ଯାତ୍ରୀମାନଙ୍କ ଭିତରେ ଭାରତର ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ ମଧ୍ୟ ଉପସ୍ଥିତ ଥିଲେ। ବିସ୍ଫୋରଣର ଶବ୍ଦ ଉପରେ ଉଡ଼ିଥିବା ଇଣ୍ଟରସେପ୍ଟର ମିସାଇଲ ଏବଂ ବିମାନ ଚଳାଚଳର ନିରନ୍ତର ବାତିଲ ଏୟାରପୋର୍ଟକୁ ଯେପରି ଏକ ରଣକ୍ଷେତ୍ରର ବାତାବରଣ ଦେଉଥିଲା। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ଗ୍ରାହକମାନଙ୍କୁ ବଡ଼ ଝଟକା, ମହଙ୍ଗା ହେଲା ଗ୍ୟାସ୍ ସିଲିଣ୍ଡର, କିଣିବା ପୂର୍ବରୁ ଜାଣନ୍ତୁ ଗ୍ୟାସର ମୂଲ୍ୟ। ତେବେ ଦେଶର ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ପାର୍ବଣ ଋତୁରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ରିହାତି ପ୍ରଦାନ କରିନାହାନ୍ତି। ଏହି ସମୟରେ କ୍ରମାଗତ ତୃତୀୟ ମାସ ପାଇଁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ସାଧାରଣ ଲୋକମାନଙ୍କ ପାଇଁ ବଡ଼ ଝଟକା। ହୋଲି ପୂର୍ବରୁ 1 ମାର୍ଚ୍ଚରେ 2026ରେ ଏଲପିଜି ଦର ଅପଡେଟ୍ କରାଯାଇଛି।
ହୋଲି ପୂର୍ବରୁ ମଧ୍ୟ ଗ୍ରାହକମାନେ ମୁଦ୍ରାସ୍ଫୀତିର ଶିକାର ହୋଇଛନ୍ତି। ଦିଲ୍ଲୀରୁ ପାଟନା ପର୍ଯ୍ୟନ୍ତ ବାଣିଜ୍ୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡରରେ ପ୍ରାୟ 28ରୁ 31 ଟଙ୍କା ବଢ଼ିଯାଇଛି। ପରବର୍ତ୍ତୀ ଖବର, ଗାଡ଼ି ଚଳାଉଥିଲେ ସାବଧାନ, ଖୁବ୍ ଶୀଘ୍ର ବଦଳିବ ଡିଏଲ୍ ନିୟମ, ଡ୍ରାଇଭିଂ ଲାଇସେନ୍ସରେ ଆସିବ ଗ୍ରେଡ୍। ତେବେ ରାସ୍ତାରେ ଗାଡ଼ି ଚଳାଇବା ଏଣିକି ଏକ ବଡ଼ ଦାୟିତ୍ୱ ହେବାକୁ ଯାଉଛି। ଦେଶରେ ବଢ଼ୁଥିବା ସଡ଼କ ଦୁର୍ଘଟଣା ରୋକିବା ଏବଂ ଚାଳକମାନଙ୍କୁ ଅଧିକ ଦକ୍ଷ କରିବା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଗ୍ରେଡ୍ ଭିତ୍ତିକ ଡ୍ରାଇଭିଂ ଲାଇସେନ୍ସ ବ୍ୟବସ୍ଥା ଆରମ୍ଭ କରିବେ। କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ପ୍ରଦାନ କରିଛନ୍ତି। ଏହି ନୂତନ ଯୋଜନା ବିଷୟରେ ସୂଚନା ଦେଇ କହିଛନ୍ତି ଯେ ଏହା କେବଳ କାଗଜରେ ଘୋଷଣା ହୋଇ ରହିବ ନାହିଁ, ବରଂ ଜଣେ ଚାଳକର ପ୍ରକୃତ ଯୋଗ୍ୟତାର ପରିଚୟ ଦେବ। ପରବର୍ତ୍ତୀ ଖବର, ମାର୍ଚ୍ଚ 2 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ତେବେ ମାର୍ଚ୍ଚ ମାସ 2 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବା ନେଇ ସୂଚନା ପ୍ରକାଶ ପାଇଛି। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଡକ୍ଟର ଦତ୍ତେଶ୍ୱର ହୋତା ଏବଂ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ଟିକେଟ୍। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଦୁଇ ଜଣଙ୍କ ନାଁ ଘୋଷଣା କଲା ବିଜେଡି। ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ସଂତୃପ୍ତ ମିଶ୍ରଙ୍କୁ ମିଳିଲା ଟିକେଟ୍। ଏହି ଦୁଇ ଜଣଙ୍କ ନାଁରେ ଲାଗିଲା ମୋହର। ଦତ୍ତେଶ୍ୱରଙ୍କୁ କମନ କ୍ୟାଣ୍ଡିଡେଟ୍ କହିଲେ ନବୀନ, ସଂତୃପ୍ତ ଆମ ଦଳର ପ୍ରାର୍ଥୀ କହିଲେ ନବୀନ। ତେବେ ସମସ୍ତ ଦଳର ସମର୍ଥନ ଲୋଡ଼ିଲେ ନବୀନ ପଟ୍ଟନାୟକ। ସମସ୍ତ ତାଙ୍କୁ ସମର୍ଥନ କରନ୍ତୁ ବୋଲି କହିଲେ ନବୀନ ପଟ୍ଟନାୟକ। ନବୀନଙ୍କୁ କୃତଜ୍ଞତା ଜଣାଇଲେ ସଂତୃପ୍ତ ମିଶ୍ର। କହିଲେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନମ୍ରତାର ସହିତ ଗ୍ରହଣ କରୁଛି, ସମସ୍ତଙ୍କର ସହଯୋଗ କାମନା କରୁଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।